Hey guys, welcome to my YouTube channel. So ମୁଁ ଆଜି ବନେଇବି ବ୍ରେକଫାଷ୍ଟ ଆଉ ଲଞ୍ଚ, କେମିତି କ'ଣ ସବୁ ପ୍ରିପେୟାର କରୁଛି, ଷ୍ଟେ ଟ୍ୟୁନ୍। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, like, share, subscribe my YouTube channel. ଆଜି ମୁଁ ବନଉଛି ବ୍ରେକଫାଷ୍ଟରେ ପାସ୍ତା। ଦେଖନ୍ତୁ କେମିତି ମୁଁ ପ୍ରିପେୟାର କରୁଛି। ଦେଖା, ଏଇଠି ଦେଖା। ତ ପାଣି ବଏଲ୍ ହେଇସାରିଛି, ଏବେ ଟିକେ ଲୁଣ ପଡ଼ିବ। ଏଇଟା ଟିକେ ଭଲସେ ବଏଲ୍ ହେଇସାରିଲା ପରେ ପାସ୍ତାଟା ବଏଲ୍ ହେବ, 90% ବଏଲ୍ ହେବ। ପାସ୍ତାକୁ 90% ବଏଲ୍ କରିବା, ଆଉ ଯାହା ବାକି ରହିବ ତାକୁ ମିକ୍ସ କରିସାରିଲା ପରେ ଆଉ 10% ବଏଲ୍ କରିବା। ପାସ୍ତା ଏବେ ବଏଲ୍ ହେଇସାରିଛି। ତାପରେ ଆମେ ତେଲ ପକେଇବା। ତେଲ ଗରମ ହେଇସାରିଲା ପରେ ପିଆଜ ପକେଇବା। ବନ୍ଦ କରିଦିଅ, ବନ୍ଦ। ତେଲ ଗରମ ହେଇସାରିଲା ପରେ ପିଆଜକୁ ପକେଇବା। ପିଆଜ ହେଇ ଆସିଲାଣି ବ୍ରାଉନ୍। ତାପରେ ଆମେ ଗାର୍ଲିକ୍ ଆଉ ଏଇଟା କ'ଣ ଅଦା ସେଇଟା ମିକ୍ସ ହେଇକି ଅଛି, ସେଇଟା ପକେଇଲେ। ତାପରେ ପକେଇଦେବା କଞ୍ଚା ଲଙ୍କା ଅଳ୍ପ। ତାପରେ ଟମାଟୋ ପଡ଼ିବ। ବଏଲ୍ ପାସ୍ତାରେ ପଡ଼ିଥିଲା ବେଳେ ଲୁଣ ଅଳ୍ପ ପଡ଼ିବ, କାରଣ ବେଶୀ ଲୁଣିଆ ହେଇଗଲେ ଭଲ ଲାଗିବ। ଲୁଣ ପରେ ହଳଦୀ, ମା ତିଆରି କରିଛି ଘର ଶୁଖିଲା ଲଙ୍କା। ଭଏସ ଓଭର। ମସଲା ହେଇଗଲାଣି, ଅଳ୍ପ ଟିକେ ସୋୟା ସସ୍, ଦେନ୍ ଟମାଟୋ କେଚପ୍। ତାପରେ ପାସ୍ତା ମସଲା। ହଁ, ଏମିତି ହେଇଛି।
ଏବେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଠି ଭାତ ବସିଛି। ଏବେ ଆମର ଚିକେନ୍ ପ୍ରିପାରେସନ୍ ହେବ। ଫିଲହାଲ ଏବେ ଆଳୁ ଭଜା ଯିବ। ଦେଖନ୍ତୁ, ଆଳୁଟା ମାନେ କଡ଼େଇଟା ଗରମ ହେଇସାରିଲାଣି, ତେଲ ବି ଗରମ ହେଇସାରିଲାଣି। ଏବେ ଆଳୁ ପଡ଼ିବ। ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପଡ଼ିବ।
ଏଇ ଜାଣିଥିଲୁ ଆଗରୁ ଆଉ।
ତେଲ ଗରମ ହେଇସାରିଲାଣି। ତାପରେ ଏବେ ଅଳ୍ପ ଟିକେ ଚିନି ପଡ଼ିବ କଲର୍ ପାଇଁ। ଖଡ଼ା ମସଲା ସବୁ ପକେଇଦେବା। ପିଆଜ ପକେଇଦେବା। ବୁଝିଲ? ପିଆଜ ଏବେ ପରଫେକ୍ଟଲି ବ୍ରାଉନ୍ ହେଇଗଲାଣି। ୟାପରେ ଆମେ ମସଲା ପକାଇବା। ଦେଖିକି ମସଲା ପକାଇବା, କାରଣ ଯେଉଁ ଅଲରେଡ଼ି ମ୍ୟାରିନେଟ୍ କରିକି ମୁଁ ଫ୍ରିଜରରେ ଚିକେନ୍ ରଖିଛି, ସେଥିରେ ମସଲା ପଡ଼ିଛି। ଅଳ୍ପ ମସଲା ପକାଇବା, ନହେଲେ ବେଶୀ ମସଲା ହେଲେ ଭଲ ଲାଗିବନି। ତାପରେ କଞ୍ଚା ଲଙ୍କା, ଏଟା ଲାଲ ମିର୍ଚ ପାଉଡ଼ର କଲର୍ ହେବା ପାଇଁ। ଲୁଣ ଟେଷ୍ଟ ଅନୁସାରେ 2 ଚାମଚ। ମେନ୍ କାମ ହେଲା ଏଇ ମସଲାଟା କଷିବା। ମସଲାଟା ଏବେ ହେଇସାରିଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ସବୁ ଚିକେନ୍ ପକେଇବା। ମ୍ୟାରିନେଟ୍ କରିଥିଲେ ଯେଉଁ ଯେତିକି ମସଲା ସବୁ, ମାନେ ହଳଦୀ, ଲୁଣ, ଲଙ୍କା ଆଉ ଦହି, ମେନ୍ଟା ହେଲା ଏର ଦହିଟା ଆଉ ତେଲ ସବୁ ପକେଇ ମ୍ୟାରିନେଟ୍ କରାହେଇଥିଲା। ଦେଖନ୍ତୁ, ଚିକେନର ଏବେ ଝୋଳ ମରିସାରିଲାଣି। ଏବେ ଆମେ ପାଣି ପକାଇବା। ପାଣି ପକାଇକି ତାକୁ ଫୁଟେଇବା। ଗରମ ଗରମ ପାଣି ପକାଇଲେ ଅଧିକ ଟେଷ୍ଟି ହୁଏ। ବେଶୀ ଆମେ ଗ୍ରେଭି ରଖିବାନି, ଅଳ୍ପ ଗ୍ରେଭି ରଖିବା। ମୁଁ ଅଲରେଡ଼ି ଯେତେବେଳେ ଚିକେନ୍ କଷା ହେଲା, ମୁଁ ଆଳୁ ପକାଇ ସାରିଥିଲି। ମସଲା ପଡ଼ିବ। ହେଇ ଆସିଲା ଆମ ତରକାରୀଟା। ଗରମ ମସଲା ପରେ ପୁରା ହେଇସାରିଲା ପରେ ଯାଇକି ଟମାଟୋ, ଅଳ୍ପ ଟମାଟୋ ପଡ଼ିବ। ହେଇସାରିଲାଣି ଅଲରେଡ଼ି ତରକାରୀ। ଏଇ ସମୟର ପତ୍ର ପକେଇଦେବା। ଥାଉ, ସେ ଫୁଟୁଥାଉ। ଏବେ ହେଇଗଲା ଡିଲିସିୟସ୍ ଚିକେନ୍।